ଏବଂ ସୀମାଞ୍ଚଳ ବର୍ତ୍ତମାନ ଅଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କ'ଣ ରହିଛି ପୁରୀର ସ୍ଥିତି, କ'ଣ ବର୍ତ୍ତମାନ ରହିଛି ଏବଂ ଲୋକେ ଭୟଭୀତ ହେଉଛନ୍ତି କି ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଭାବେ ଚାଲିଛି? ଗୋଟେ ପଟେ କୁହାଯାଉଛି ଯେ ପୁରୀରେ ମଧ୍ୟ ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ପାଖାପାଖି ଯେ କୁହାଯାଉଛି 1 ଲକ୍ଷରୁ ଅଧିକ ମଧ୍ୟ ସ୍ଥାନାନ୍ତର ସରିଲାଣି। କ'ଣ ଅପଡେଟ୍ ରହିଛି ସୀମାଞ୍ଚଳ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଅଛୁ ପୁରୀ ସମୁଦ୍ର କୂଳରେ ଅଛୁ, ଯାହା ବି ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଲଗାତାର ଭାବେ ଲାଗି ରହିଛି ବର୍ଷା ଏବଂ ସମୁଦ୍ର ମଧ୍ୟ ଗୋଟେ ପଟେ ଅଶାନ୍ତ ହୋଇ ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଇଛନ୍ତି, ଯେ କି ଜଗନ୍ନାଥ ସଂସ୍କୃତ ଗବେଷକ। ଆଜି ଆମେ ସକାଳୁ ଦେଖିଥିଲେ ଯେ କି ପତିତପାବନ ବାନା ମଧ୍ୟ ଉଡ଼ିଥିଲା। ଏବଂ ଦେଖନ୍ତୁ କିଭଳି ଭାବରେ ଯେଉଁ ବାତ୍ୟା ଯେତେ ନିକଟତର ହେଇକି ଆସୁଛି, ସେତେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ କୁହାଯାଏ ସମସ୍ତଙ୍କର ଗୋଟେ ମହାପ୍ରଭୁଙ୍କ ଉପରେ ଭରସା ଅଛି। ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ସମସ୍ତ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଅଗଣିତ ଓଡ଼ିଶାବାସୀ ଏବଂ ସମସ୍ତ ଯେଉଁ ମହାବାତ୍ୟା ଆସୁଛି, ସମସ୍ତେ କେହି ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆମର ଭରସା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଆମର ଅଖଣ୍ଡ ବିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ଏ କ୍ଷେତ୍ରରେ କିଛି ହେବନି। ଏ କ୍ଷେତ୍ରରେ ବାସ କରୁଥିବା କୌଣସି ବ୍ୟକ୍ତିଙ୍କର କିଛି ହେବନି। ତଥାପି ଇଏ ପ୍ରକୃତିର ମାୟା, ଇଏ ସମସ୍ତ କାର୍ଯ୍ୟର କର୍ତ୍ତା ହେଉଛନ୍ତି ପ୍ରଭୁ। ତେଣୁ ଏଇ ଯେଉଁ ମହାବାତ୍ୟା ଆସିଛି ଏବଂ ଯେଉଁ ପ୍ରକାର ଗଣମାଧ୍ୟମମାନଙ୍କ ପକ୍ଷରୁ ଯେଉଁ ପ୍ରକାର ଭାବରେ ତାହା ଉପସ୍ଥାପିତ କରାଯାଉଛି, ତାହା ଯଦି ବାସ୍ତବିକ ରୂପରେଖ ନିଏ, ତେବେ ତାହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ କ'ଣ ଏବଂ ମହାପ୍ରଭୁଙ୍କର ପତିତ ପାବନ ବାନା ମଧ୍ୟ ଉଡ଼ିଛି ଏବଂ ସେ କ'ଣ କରୁଛନ୍ତି, ଏ ତାଙ୍କରି ଦ୍ୱାରା ହିଁ ସୃଷ୍ଟି ଏ ମହାବାତ୍ୟା ଏବଂ ସେ ହିଁ ତାଙ୍କୁ ରକ୍ଷା କରିବେ। ଚକ୍ରବା ଶଙ୍ଖ ଭିତରେ ରଖି ଚକ୍ରବାଡ଼ବାଳରେ ଏ ସମଗ୍ର ରାଜ୍ୟକୁ, ରାଜ୍ୟବାସୀଙ୍କୁ ରକ୍ଷା କରିବେ। ଏହା ଆମର ମାନେ 100% ବିଶ୍ୱାସ। ଏବଂ ଆଜି ଶ୍ରୀକ୍ଷେତ୍ରବାସୀମାନେ ମଧ୍ୟ ସେଥିରେ ଟିକିଏ ହେଲେ ପିଲାଠୁ ବଡ଼ ପର୍ଯ୍ୟନ୍ତ କେହି ଭୟଭୀତ ନାହାନ୍ତି ଏବଂ ମୂଳ ବିଶ୍ୱାସ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏମିତି ଅନେକ ବିପଦ ଆସିଛି, ଏନେ ଅନେକ ବାତ୍ୟା ଆସିଛି, ମହାବାତ୍ୟା ମଧ୍ୟ ଆସିଛି। ଆମର କ୍ଷେତ୍ରର ମହାପ୍ରଭୁଙ୍କର କିଛି ଅସୁବିଧା ହୋଇନାହିଁ। ତେଣୁ ମହାପ୍ରଭୁଙ୍କ ଉପରେ ଲୋକଙ୍କର ଅଖଣ୍ଡ ବିଶ୍ୱାସ ଅଛି। ସେ ବିଶ୍ୱାସ ରଖନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ, ଏ ମହାବିପତ୍ତିରୁ ଏ ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ। ଜଗନ୍ନାଥ ଅଛନ୍ତି, ଆମର କିଛି ହେବ ନାହିଁ, ଏହା ଆମର ଦୃଢ଼ ବିଶ୍ୱାସ। ଏବଂ ଏହି ବିଶ୍ୱାସ କାଳ କାଳ ଧରି ଲୋକଙ୍କ ହୃଦୟ ଭିତରେ ଜମାଟ ବାନ୍ଧି ରହିଛି। ଏ ସମୁଦ୍ରାଳୟ ହେଉଛି ତାଙ୍କର ଶ୍ୱଶୁରାଳୟ। ତେଣୁ ସେ ପ୍ରତି ଅମାବାସ୍ୟା ଦିନ ଏହି ସମୁଦ୍ର ନିକଟକୁ ଆସିଥାନ୍ତି। ତେଣୁ ତାଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଆପଣ ହିଁ ଚାହିଁଲେ ଆମକୁ ରକ୍ଷା କରିବେ, ଯଦି ଆପଣ ନ ଚାହିଁବେ ଏ ସଂସାରରେ କେହି ଆମକୁ ରକ୍ଷା କରିପାରିବେ ନାହିଁ। ଯେଉଁ ପ୍ରକାର ଭୟଙ୍କର ରୂପ ନେଇ ଏ ମହାଫନି ନାମକ ଧାରଣ କରି ଯେଉଁ ମହାବାତ୍ୟା ଆସୁଛି, ତା ଦେହରୁ ଆପଣ ହିଁ ସଙ୍କଟରୁ ଏ ସମଗ୍ର ଜନତା ଜନାର୍ଦ୍ଦନଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ, ଏ ବିଶ୍ୱାସ ରହିଛି। ଏବଂ ସମସ୍ତ ରାଜ୍ୟବାସୀଙ୍କ ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯାହା ସୂର୍ଯ୍ୟନାରାୟଣ ରଥ ଶର୍ମା ଯେହେତୁ ଗୋଟେ ବିଶ୍ୱାସ ରହିଛି, ଆମର ହିନ୍ଦୁ ଧର୍ମ ପରମ୍ପରା ଗୋଟେ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରିକି ସମସ୍ତେ ଚାଲିଛନ୍ତି। ଏବଂ ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ କିଭଳି ଦେଖୁଛନ୍ତି ଶ୍ରୀମନ୍ଦିର ପତିତ ପାବନରୁ ବାନା ଉଡ଼ିବା ଏବଂ ସମୁଦ୍ର ଅଶାନ୍ତ ରହିବା ଏବଂ ଲୋକଟେ ଭୟଭୀତ ଅବସ୍ଥାରେ ରହିବା?
ଦେଖନ୍ତୁ, ଜୟ ଜଗନ୍ନାଥ। ଭୟଭୀତ ହେବାର କିଛି ନାହିଁ, ଜଗନ୍ନାଥ ଅଛନ୍ତି। କେତେ ଅତୀତରେ ଏପରି କେତେ ବିପଦ ଆସିଛି, ସବୁ ବିପଦରୁ ସେ ହିଁ ରକ୍ଷା କରିଛନ୍ତି। ଗୋଟେ ସାଧାରଣ ଉଦାହରଣ ଦେବି ମୁଁ। ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଫଲୋ କରୁଥିବେ, ଗଲାକାଲି ତାର ଫନିର ଯାହା ସ୍ପିଡ଼ ଥିଲା, ସେ ସ୍ପିଡ଼ ଯେତିକି ଥିଲା, ବର୍ତ୍ତମାନ ଆଜି ସକାଳୁ ଯାହା ଆମେ ଶୁଣୁଛେ ଯେ ବାନା ଉଡ଼ିଯାଇଛି, ତ ତାର ଗୋଟେ ପଜିଟିଭ୍ ସକାରାତ୍ମକ ଦିଗ ଆମ ଭାବେ ଚିନ୍ତା କରିବା। ସେ ବାନା ଉଡ଼ିବା ପରେ ଆଜି ସକାଳୁ ତାର ଗତିପଥ, ତା ସ୍ପିଡ଼ ବହୁତ ବଢ଼ିଯାଇଛି। ତେଣୁ ସ୍ପିଡ଼ ବଢ଼ିଗଲେ ବାତ୍ୟାର ଇଣ୍ଟେନ୍ସିଟିଟା କମିଯାଇଥାଏ। ତେଣୁ ବିଶ୍ୱାସ କରାଯାଉଥିଲା ଯେ ଆଗରୁ ସନ୍ଧ୍ୟା କାଲି 3 ତାରିଖ ଆଫ୍ଟରନୁନ୍ ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍ କରିବ। ତାପରେ କୁହାଗଲା ଦିନ 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ହେଉଛି ସକାଳ 8ଟାରୁ 10ଟା ଭିତରେ କିମ୍ବା ତାଠାରୁ ଆହୁରି ଶୀଘ୍ର ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଯେତିକି ଶୀଘ୍ର ତା ଯେତିକି ସ୍ପିଡ଼ ବଢ଼ିବ, ସେତିକି ଇଣ୍ଟେନ୍ସିଟି କମିବ। ତେଣୁ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଆପଣ ସମସ୍ତେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସେ ଆମକୁ ଏଥିରେ ଉଦ୍ଧାର କରିବେ, ରକ୍ଷା କରିବେ। ଆଉ ଏତିକି ଅନୁରୋଧ, ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି, ଯେଉଁମାନେ ସବୁ ପେଣ୍ଠକଟା ଇତ୍ୟାଦି ଏସବୁ ଲୋ ଲାଇନ୍ ଏରିଆ, ପୁରୀ ଯେଉଁ ଆଫେକ୍ଟେଡ଼ ଏରିଆ ସେ ଅଞ୍ଚଳରେ ଅଛନ୍ତି, ଆମର ଗୋପାଳପୁର ଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ଏରିଆ ଭିତରେ ଲୋ ଲାଇନ୍ ଅଞ୍ଚଳରେ ଯେଉଁ ଅଞ୍ଚଳ ବେଶୀ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳରେ ଅଛି, ସେମାନଙ୍କୁ ଅନୁରୋଧ, ସେମାନେ ନିଜ ବାସସ୍ଥାନ ଛାଡ଼ିକିନା ପ୍ରଶାସନକୁ ସହଯୋଗ କରନ୍ତୁ। ବାତ୍ୟାର ଯେଉଁ ଆଶ୍ରୟସ୍ଥଳ ହେଇଛି, ସେଠିକି ଦୟାକରି ସମସ୍ତେ ଚାଲି ଆସିକି ପ୍ରଶାସନକୁ ସହଯୋଗ କରନ୍ତୁ, ଯେମିତି ଆମର କିଛି ଜିରୋ କାଜୁଆଲିଟି, ନୋ କାଜୁଆଲିଟି ହେବ।
ନିଶ୍ଚିତ ଭାବେ ଯାହା ଜ୍ୟୋତିପ୍ରକାଶ ବରିଷ୍ଠ ସେବାୟତ କହୁଥିଲେ ଏବଂ ମୁଁ ଦେଖେଇବି କ୍ୟାମେରା ପର୍ସନ କହିବି ଯାହା ସମୁଦ୍ର
ସୀମାଞ୍ଚଳ, ଟିକେ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସୀମାଞ୍ଚଳ, ଟିକେ ଜାଣିବା ପାଇଁ ଚାହିଁବି ପବନ।
ବେଗ କିଭଳି ରହିଛି, ତା ସହିତ ମେଘ ହେଉଛି କି? ଅନ୍ୟପଟେ ଗୁରୁତ୍ୱ ଦିଆଯାଇଥିଲା ପ୍ରଶାସନିକ ଅଧିକାରୀ ପକ୍ଷରୁ, ଯେଉଁମାନେ ବେଳାଭୂମିରେ ବୁଲିବେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ମଧ୍ୟ ଆଲାଉ କରାଯାଉନଥିଲା। କିନ୍ତୁ ଆମେ ଦେଖୁଛୁ ଲୋକେ ମଧ୍ୟ ବେଳାଭୂମିରେ ରହିଛନ୍ତି ଏବଂ ମଧ୍ୟ ଏନ୍ଜୟ କରୁଛନ୍ତି। କାହିଁକି ପ୍ରଶାସନ ତାଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ କିଛି ସମୟ ପୂର୍ବରୁ ପୁରା ଏଟାକୁ ସିଲ୍ କରିଦିଆଯାଇଥିଲା ଏବଂ ବର୍ଷା ବର୍ତ୍ତମାନ କିଛି ସମୟ କମିଥିଲା। ତାପରେ ପରେ ଦେଖିବାକୁ ମିଳିଲା କିଛି ଲୋକ ମଧ୍ୟ ଏହି ବିଚ୍କୁ ଆସୁଛନ୍ତି ଦେଖିବା ପାଇଁ, ଯେଉଁ ସମୁଦ୍ର ବେଳାଭୂମି ଯେଉଁ ଅଶାନ୍ତ ରହିଛି ଏବଂ ତାକୁ ଅଶାନ୍ତ କିଭଳି ରହିଛି ଏବଂ କୂଳ ଲଙ୍ଘୁଛି, ଯେଉଁ କୂଳ ଖାଉଛି ସମୁଦ୍ର, ତାକୁ ଦେଖିବା ପାଇଁ ଲୋକେ ଏହି ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ରୁଣ୍ଡ ହେବାକୁ ଲାଗିଲେଣି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଘଉଡ଼େଇ ଦିଆଯାଉଛି ଏବଂ ଉପରକୁ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ଯେଉଁ ହୋମଗାର୍ଡ଼ ଏଠି ମୁତୟନ ଅଛନ୍ତି, ସେମାନେ ମଧ୍ୟ ସୂଚନା ଦେଉଛନ୍ତି ପାଣି ଭିତରକୁ ନ ଯିବା ପାଇଁ। ଏବଂ ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଉପସ୍ଥିତ ରହିଛି ସେହି ସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଲହଡ଼ି ଆସିକି ମାଡ଼ ହେଉଛି। ଅର୍ଥାତ୍ କହିପାରିବା ପ୍ରାୟତଃ 8ରୁ 10 ଫୁଟ ଉଚ୍ଚର ଲହଡ଼ି ବର୍ତ୍ତମାନ ସମୁଦ୍ର କୂଳ ଖାଇବାକୁ ଲାଗିଲାଣି ଏବଂ ବିଶେଷ ଭାବେ ଏହାକୁ କରିବା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ଏବଂ ଯେଭଳି ଭାବରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ଼ ଏବଂ 100ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଶେଷ ଭାବେ ଦଉଡ଼ି ଲାଗିଛି। ଦେଖନ୍ତୁ ଜ୍ୟୋତିପ୍ରକାଶ, ଦେଖିବା ଚାହିଁବି ଯେଉଁ ଦଉଡ଼ି ଲାଗିଛି, ଏ ଦଉଡ଼ି ଆରପଟୁ କେହି ଯିବେ ନାହିଁ ବୋଲି ମଧ୍ୟ କୁହାଯାଉଛି ଏବଂ ପାଣି ଯାହାକି ଉପରକୁ ମଧ୍ୟ ପାଣି ଆସିଲାଣି, ସମୁଦ୍ର ପାଣି ଏବଂ ଅଶାନ୍ତ ରହିଛି। ଆପଣ ନିଜେ ଦେଖନ୍ତୁ, ଆମେ ଯେହେତୁ ଲୋକଙ୍କୁ ଦେଖାଉଛେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଲହଡ଼ି ମଧ୍ୟ ପ୍ରାୟତଃ 8ରୁ 10 ଫୁଟ ଉଚ୍ଚର ଲହଡ଼ି ମଧ୍ୟ ମାଡ଼ି ଆସୁଛି ଏବଂ ନିହାତି ଭାବେ ଗୋଟେ ପ୍ରାକ୍ ସୂଚନା, ବାତ୍ୟାର ଗୋଟେ କହିପାରିବା, ଗୋଟେ ପ୍ରାକ୍ ସୂଚନା ବୋଲି କହିପାରିବା। ଏବଂ ନିହାତି ବର୍ଷା ମଧ୍ୟ କ୍ରମାଗତ ଭାବେ ବର୍ଷା ମଧ୍ୟ ଲାଗି ରହିଛି, ପବନ ମଧ୍ୟ ତାର ଆରମ୍ଭ କଲାଣି, ପବନ ମଧ୍ୟ ତାର ଆରମ୍ଭ କଲାଣି। ଏଇଥିରୁ ନିଶ୍ଚିତ ସ୍ପଷ୍ଟ ବାରି ପଡ଼ୁଛି ଏବଂ ଯେତେ ନିକଟତର ହେଉଛି ବାତ୍ୟା ଫନି, ଯେତେ ନିକଟତର ହେଉଛି ସେତେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି, ସେତିକି ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବେ ସମୁଦ୍ର କୂଳରେ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଭୟଭୀତ, କେତେ ଫନିକୁ ନେଇ କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇକି?
ବହୁତ ଭୟଭୀତ ଅଛୁ। ଆଶା କରୁଛୁ ଯେ କିଛି ସେଥିରେ ନ ପ୍ରଭାବ ପଡ଼ୁ।
ଆପଣ କେତେ ଭୟଭୀତ ଅଛନ୍ତି ଫନିକୁ ନେଇକି? କେତେ ଭୟଭୀତ ଅଛନ୍ତି ଆପଣ?
ବହୁତ ଭୟଭୀତ ଅଛୁ, ଦେଖାଯାଉ।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଭୟଭୀତ ଅବସ୍ଥା ଅଛନ୍ତି ଫନିକୁ ନେଇକି ଏବଂ ଯେଭଳି ଭାବରେ ଆଶା କରାଯାଏ କିଛି ଅଘଟଣ ନ ଘଟୁ ବୋଲେ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବରେ କଡ଼ା ମୁକାବିଲା କରାଯିବ ସେ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତତ୍ପର ଅଛନ୍ତି। ସମସ୍ତେ ଘନ ଘନ ବୈଠକ ହେବା ସହିତ ଯେଉଁ ଅଧିକାରୀମାନେ ପଇଁତରା ମାରୁଛନ୍ତି ଏବଂ ସମୁଦ୍ର କୂଳରେ ବିଶେଷ ଭାବେ ପର୍ଯ୍ୟଟକମାନେ ଭିତରକୁ ନ ଯିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ
ସୀମାଞ୍ଚଳ ପ୍ରଶାସନିକ ଅଧିକାରୀ ତ ପହଞ୍ଚନ୍ତି ଏବଂ ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଛନ୍ତି, ସମୀକ୍ଷା ବାରମ୍ବାର ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଯେଉଁମାନେ ତଳିଆ ଅଞ୍ଚଳରେ ରହିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ବର୍ତ୍ତମାନ ପୁରୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଯାହା ସୂଚନା ନେଉଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପେଣ୍ଠକଟା ବସ୍ତି ରହିଛି ଏବଂ ଚନ୍ଦ୍ରଭାଗା ବସ୍ତି ରହିଛି, ସେ ବସ୍ତି ଅଞ୍ଚଳରୁ ପ୍ରାୟତଃ 3000 ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଗଲାଣି ବାତ୍ୟା ଆଶ୍ରୟସ୍ଥଳ କଥା କହିପାରିବା। ଏବଂ ଯେଉଁ ବିଦ୍ୟାଳୟ କଥା ଯେଉଁ ଅଛି, ତ୍ରିଲୋଚନ ବିହାର ବିଦ୍ୟାଳୟ ଅଛି ଏବଂ ITI college ଅଛି, ସମସ୍ତ ଜାଗାକୁ ଏହି ଜାଗାକୁ ସମସ୍ତେ ସିଫ୍ଟ କରି ଦିଆଯାଇଛି। ଏବଂ ବିଶେଷ ଭାବେ ନିହାତି ଭାବେ କହିପାରିବା ପ୍ରାୟତଃ 2000 3000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଗଲାଣି ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ମହଜୁଦ ଅଛି ସେଠାରେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ଅଛି। ଏବଂ ଯେଉଁ ତଳି ଅଞ୍ଚଳ କଥା କହୁଛେ, ଏଥିସହିତ ଯେଉଁ ପୁରୀ ସହରର ବାସିନ୍ଦା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ମାଇକିଂ ଜରିଆରେ କୁହାଯାଉଛି ପାନୀୟ ଜଳ ଏଥିସହ ଶୁଖିଲା ଖାଦ୍ୟ ସବୁ ମହଜୁଦ ରଖିବେ ଏବଂ ଯେତେ ନିକଟତର ହେଉଛି, ଆମେ ଶୁଣୁଥିଲେ ଆସନ୍ତାକାଲି ସନ୍ଧ୍ୟା 5ଟା, ତାପରେ 10ଟା, ଏବେ ବର୍ତ୍ତମାନ ଯାହା ସମୟ ଆମ ପାଖରେ ଆସୁଛି 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଯାହା ଜଣାପଡ଼ୁଛି। ଏବଂ ନିହାତି ପକ୍ଷେ କହିପାରିବା ସମସ୍ତେ ଏକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ମାଇକିଂ କରିକି ସମସ୍ତଙ୍କୁ ସୂଚନା ଦିଆଯାଉଛି ଏବଂ ଭୟଭୀତ ନ ହେବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ଏବଂ ବିଶେଷ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତାକାଲି ସକାଳ 8ଟାରୁ 10ଟା ବାହାରେ କେହି ବୁଲିବେ ନାହିଁ ବୋଲି ପୁରା ସତର୍କ ସୂଚନା ଦିଆଯାଉଛି। ଏବଂ ବିଶେଷ ଭାବେ ଯାହା ରହିଛି ପବନର ବେଗ କଥା ଯାହା କହିପାରିବା, ସେହି ସମୟରେ ପ୍ରାୟତଃ 170 180 ବେଗରେ ରହିବ ବୋଲି କୁହାଯାଉଛି ଏବଂ ବର୍ତ୍ତମାନ 320 କିଲୋମିଟର ଦୂରରେ ଯାହା ରହିଛି ପୁରୀଠାରୁ ଏବଂ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ପୁରୀ ସହରର ଯେଉଁ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଆଉ ସ୍ଥାନାନ୍ତରିତ ଆରମ୍ଭ ହେଲାଣି। ଯେଉଁ ବିଶେଷ ଭାବେ ଆମେ କହିପାରିବା ଯେଉଁ 1 ନମ୍ବର ୱାର୍ଡ଼ କଥା କହିପାରିବା ଯେଉଁ ପୂର୍ବରୁ। ଏବଂ ସବୁଠାରୁ ଆଉ ଗୋଟେ କଥା କହି ରଖେ, ପୁରୀ ଅଞ୍ଚଳରେ ବର୍ଷା ହେଲେ, ଅସାରାଏ ବର୍ଷା ହେଲେ ଯେଉଁ ଆଣ୍ଠୁ ଉଚ୍ଚତାର ପାଣି ଜମିଲେ ସେ ପାଣିକୁ ନିଷ୍କାସନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ମଟର ପମ୍ପକୁ ମଧ୍ୟ ଯୋଗାଡ଼ କରି ରଖାଯାଇଛି। ଏବଂ ବିଶେଷ ଭାବେ ଯେଉଁ ଲାଇଟ୍ ବିଦ୍ୟୁତ ସରବରାହ ବନ୍ଦ ରହିଲେ କିଛି ସମୟ ପାଇଁ, ଏଥିପାଇଁ ଟେମ୍ପୋରାରୀ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଛକମାନଙ୍କରେ ମଧ୍ୟ ହେଲୋଜିନ୍ର ବ୍ୟବସ୍ଥା କରାଯାଇଛି, ସେଠି ଟେମ୍ପୋରାରୀ ଲାଇଟ୍ ଲାଗିବ। ଏଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରିବା ସହିତ ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ସେଇ ବସ୍ ସାହାଯ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଯାହା କୁହାଯାଇଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ ସମୁଦ୍ର ଧୀରେ ଧୀରେ ମଧ୍ୟ କରାଳ ରୂପ ନେଉଛି, ଅନ୍ୟପଟେ ମଧ୍ୟ ଅଶାନ୍ତ ହେଉଛି। ଯାହା ବର୍ତ୍ତମାନ ଅପଡେଟ୍ ଖବର ଦେଉଥିଲେ, ପାଖାପାଖି 8ରୁ 10 ଫୁଟ ଉପରକୁ ମଧ୍ୟ ଜୁଆର ଉପରକୁ ଆସୁଛି।